ଗାଁ ନାଁ ଷଣ୍ଢପାଳି, ଯେଉଁଠି ବିକାଶ ପହଞ୍ଚିବା ପାଇଁ ବାଟ ପାଉନି। ଗାଁରେ ସଂଯୋଗ ହୋଇପାରୁନି ପକ୍କା ରାସ୍ତା। କଚ୍ଚା ରାସ୍ତା ଦେଇ ଯିବା ଆସିବା କରୁଛନ୍ତି ଅଞ୍ଚଳବାସୀ।
ସମସ୍ତଙ୍କୁ ଆମେ ବାରମ୍ବାର ଜଣାଉଥିଲୁ ଆଜ୍ଞା, ତ କିଏ ବି ଆମର କଥା ଶୁଣିଲେ ନାହିଁ। ଆର୍ ରୋଡ଼ ରାସ୍ତା ବି ପଞ୍ଚାୟତକେ ଯିବାର୍ ଲାଗି ତ ଆମର ରାସ୍ତା ବି ଫିଟିଂ ନାହିଁ। କେତେବେଲେ ପଞ୍ଚାୟତକେ ଆମେ ଚାଉଳ ଗଣ୍ଡେ ନେଇଗଲେ ଗଲା, ଖାଲି ଚାଉଳ ଗଣ୍ଡେ ତ ପାଉଛୁ ପଞ୍ଚାୟତରୁ। ଆର୍ ବାଇଚାନ୍ସ ଆମର 10ଟା ବୁଢ଼ା ବୁଢ଼ୀ ଥିଲେ 5ଟା ବୁଢ଼ା ବୁଢ଼ୀ ଭତ୍ତା ପାଉଛୁ, 5ଟା ବୁଢ଼ା ବୁଢ଼ୀ ନାଇଁ ପାଇବା।
କଣ୍ଟାମାଲ ବ୍ଲକ ଖଟଖଟିଆ ଗ୍ରାମପଂଚାୟତର ଷଣ୍ଢପାଳି ବ୍ଲକଠୁ ମାତ୍ର 15 କିଲୋମିଟର ଦୂର ଜଙ୍ଗଲ ଘେର ମଧ୍ୟରେ ରହିଛି ଏହି ଗାଁ। ଗାଁରେ ରୁହନ୍ତି 40 ପରିବାର। ମାତ୍ର ଯୋଜନା ଏମାନଙ୍କ ପାଇଁ ସାତସପନ। ଗାଁକୁ ଯିବା ଆସିବା ପାଇଁ ଏହି କଚ୍ଚା ରାସ୍ତା ହିଁ ଭରସା। ବର୍ଷ ତମାମ ଏହି ମାଟି ରାସ୍ତାରେ ଯିବା ଆସିବା କରନ୍ତି ଅଞ୍ଚଳବାସୀ।
ଆର୍ କେଡ଼େ କଲ ବଲେ ଆମର ଦିନ ଯାଉଛେ ସବୁ ଆଡ଼େ ତମେ ଦେଲ ଇନ୍ଦିରା ଆବାସ, ଆମର ଷଣ୍ଢପାଲି କେନ୍ତା ନେଇ ଦଉଛ? ଆମେ ଗଲା ତ ତମର ଭୋଟ ଭୁଟା ତମକୁ ଦଉଛୁ, ତମ ଆର୍ ଆମକୁ କେନ୍ତା ତମେ ନେଇ ଦଉଛ?
ଗାଁରେ ପହଞ୍ଚିଲେ ଦେଖିବାକୁ ମିଳିବ ମାଳ ମାଳ କଚ୍ଚା ଘର। ମାଟି କାନ୍ଥ ଉପରେ ଚାଳ ଆଜବେଷ୍ଟ ବିଛାଇ ହୋଇ ରହୁଛନ୍ତି ଗ୍ରାମବାସୀ। ପକ୍କା ଘରଟିଏ ପାଇଁ ଆବାସ ଯୋଜନାରେ ବାରମ୍ବାର ଗୁହାରି କରି ଆସୁଥିଲେ ବି ଦାବି ଶୁଣୁନାହାନ୍ତି ଅଧିକାରୀ। ଫଳରେ ଝାଟି ମାଟିର ଘରେ କଟୁଛି ଅଞ୍ଚଳବାସୀଙ୍କ ଜୀବନ।
ଆର୍ ଘର କାଁ ହେଲା ଯେ ଆମର୍ ଗାଁରେ ନେଇ ମିଲବାର୍ ଯେ ଆମେ ସରକାରକେ ଏଇଟା ଦାବି କରୁଛୁ। ମୁଇଁ 80 ବର୍ଷ ମୋର୍ ଖଟି ଆସବାର୍ ହେଲା, ହେଲେ ମୋର୍ ପୁଅ ନାତି ଆମେ ବହୁତ ସବୁ ଇକନ୍ ସେକନ୍ ଭିଜି ଟୁଟି ଖଜୁର କର ପୁଆଁ ଲେସ୍ ଛାଇଁ ଛାଇଁ ଆମର୍ ଦିନ ଯାଉଛି।
ଆମେ ଛାନି ଘରେ ରହୁଛୁଁ, ପାନ୍ ବି ଗଲୁଛେ, ଖଜୁର ପତର ତାଲ ବେଙ୍ଗା ଛାଇଁକରି ଆଜ୍ଞା ରହୁଛୁଁ। କେନ୍ତାଟା ଯେ ଆମେ ପକ୍କା ଘର ଦେଖବାର୍ ନାଇଁ। 40 ବର୍ଷ ହେଲାନ ମୁଇଁ ଆଇଲିନ। ଆମର୍ ଛୁଆ ପିଲା ଧରିକରି ଆମେ ବର୍ଷା ପାଣିରେ ଭିଜି ଟୁଟିକରି ସବୁ ରହୁଛୁଁ।
ସରକାରୀ ଯୋଜନା ମାଳମାଳ, ହେଲେ ଏହାର ଲାଭ ପାଉନାହାନ୍ତି ଗରିବ ଉପାନ୍ତବାସୀ। ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ଆବାସ ଭଳି ଯୋଜନାରୁ ବଞ୍ଚିତ ଗରିବ ଆଦିବାସୀ। କଣ୍ଟାମାଳରୁ ରାଜେଶ କୁମାର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।